ମହାନଦୀରେ ବନ୍ୟା ଫଳରେ କଟକ ଜିଲ୍ଲା ଆଠଗଡ଼ର ଅନେକ ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ। ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଶହ ଶହ ହେକ୍ଟର ଚାଷ ଜମିରେ ପାଣି ଜମି ରହିବାରୁ ଫସଲ ହାନି ଆଶଙ୍କା ରହିଛି। ବନ୍ୟା ଜଳ ଗାଁରେ ପଶିବା ଫଳରେ ତିଗିରିଆ ବ୍ଲକର କୋଇଲିକନ୍ୟା, ରଘୁରାମପୁର, କଣ୍ଠିପୁର, ଗଦାଧରପୁରର ଚାଷୀମାନେ ଗୋରୁ ଗାଈଙ୍କୁ ଧରି ବିନ୍ଧାଣିମା ସ୍କୁଲ ପରିସରରେ ଆଶ୍ରୟ ନେଇଛନ୍ତି। ଘର ଛାତ ଓ ସ୍କୁଲ ବାରଣ୍ଡାରେ ବିତୁଛି ସେମାନଙ୍କର ଜୀବନ। ଏ ସମ୍ପର୍କରେ ସୂଚନା ଦେବାକୁ ଆଠଗଡ଼ରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଉଛୁଳା ମହାନଦୀ ଏବେ ଉପକୂଳବାସୀଙ୍କର ଦୁର୍ଦ୍ଦଶାକୁ ବଢ଼ାଇଛି। ଖାସ କରି ଆଠଗଡ଼ରେ ଲୋକମାନଙ୍କ ପାଇଁ ଯେତିକି ଅସୁବିଧା ସୃଷ୍ଟି କରିଛି, ଜୀବନ ସହିତ ଜୀବିକାକୁ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ କରିଛି। କାରଣ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି ଏବଂ ଏବେ ତ ରାସ୍ତାଘାଟ ଏବଂ ଚାଷ ଜମି ସବୁ ଏକାକାର ହୋଇଯାଇଛି।
ହଁ, ଦେଖନ୍ତୁ ଉଦିତ, କହି ରଖିବା, କିଏ ବାସ ହରେଇଛି ତ କିଏ ଚାଷ ହରେଇଛି ଏବଂ ସିଧାସଳଖ ଏବେ ବି ଗାଁ ପାଖରୁ ବନ୍ୟା ଜଳ ଛାଡ଼ିନି, ଯଦିଓ କମିଛି। ଏ ଦୃଶ୍ୟ ହେଉଛି କଟକ ପୁରୁଣା କଟକ ସମ୍ବଲପୁର ରାସ୍ତାର ଯେଉଁ ଘଣ୍ଟିକାଲ ନିକଟରେ ଦୃଶ୍ୟ, ଯେଉଁଠାରେ କି ଏକ କାର ଭାସି ଯାଇଥିଲା। ଏବଂ ଯଦି କହିବା ଧବଳେଶ୍ୱର କୁହନ୍ତୁ, କଖଡ଼ି କୁହନ୍ତୁ, ଏସବୁ ଅଞ୍ଚଳ ଏବେ ବି ଜଳମଗ୍ନ ଅଛି। ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ଚାଲିଛି, ଏବେ ବି ପାଣି ଛାଡ଼ିନି। ଆଉ ସବୁଠାରୁ ବଡ଼ କଥା, ଗାଁରୁ ପାଣି ଛାଡ଼ିଗଲା ପରେ ଏବେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସିଧାସଳଖ ଦେଖୁଛନ୍ତି ଏଇ ଯୋଉ ଦୃଶ୍ୟ, ଏବେ ବି ଗାଁ ଦାଣ୍ଡରେ ଦେଖନ୍ତୁ କିଭଳି ଭାବରେ ପାଣି ଚାଲିଛି ଏବଂ କିଛି ଲୋକ ଜୀବନ ବଞ୍ଚାଇବାକୁ ସେମାନଙ୍କର ଯୋଉ ଗୋରୁ ଗାଈ ରହିଥିଲା ସେମାନଙ୍କୁ ନେଇଯାଇଛନ୍ତି ଉଚ୍ଚା ସ୍ଥାନକୁ ଏବଂ ତାଙ୍କର ଯୋଉ ଖାଇବା ଜିନିଷ ଦେଖୁଛନ୍ତି କେଉଁଭଳି ଭାବରେ ତାଙ୍କର ଯୋଉ ଟିଣ ଉପରେ ରଖିଛନ୍ତି ଏବଂ ଘର ଭିତରେ ପାଣି ପଶିଥିଲା, ବାଲି ବସ୍ତା ପକେଇଥିଲେ, ତଥାପି ଅଟକିଲେ ନାହିଁ, ଅଣ୍ଟାଏ ଅଣ୍ଟାଏ ପାଣି ଘର ଭିତରେ ହେଲା। ସିଧାସଳଖ ଯିବା, ମଉସା କହିବେ, ଯେତେବେଳେ ପାଣି ଆସିଲା, କେତେବେଳେ ପାଣି ଆସିଲା, କେତେ ସମୟ ବଢିଲା ପାଣି, ଘରେ କେତେ ଦିନ ରହିଲା?
ପାଣି ତ ଏଇ ଯୋଉ ଧୀରେ ଧୀରେ ପାଣି ବଢିଲା, ସଞ୍ଜ ପହର ବଢିକି ସକାଳକୁ ପୁରା ଘର ଫୁଲ। ଆଉ ଆମେ ଯିଏ ଯୁଆଡ଼େ ସବୁ ଉଠିକି ଗୋରୁ ଗାଈ ନେଇକି ଉପରକୁ ପଳେଇଲୁ। ଆଉ
ବର୍ତ୍ତମାନ ପାଣି ଛାଡ଼ିଲାଣି, ଘର ଭିତରେ କାଦୁଅ, କେମିତି
ଚଳିବୁ ଆମେ ସେଇ କଥା କହୁ।
ଗାଈ ଗୋରୁକୁ କୋଉଠି ନେଇକି ରଖିଲେ ଆପଣମାନେ?
ଉଚ୍ଚା ସ୍ଥାନରେ ରଖିଲୁ।
ଦେଖୁଥିଲେ, ଶୁଣୁଥିଲେ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖୁଛନ୍ତି ଘର ଭିତର ଦୃଶ୍ୟ। ଦେଖନ୍ତୁ, ଯୋଉ ରୋଷେଇ ସାମଗ୍ରୀ, ଯୋଉ ଚୁଲି ତିଆରି କରୁଛନ୍ତି ମାଉସୀ, ସେ ଘର ଭିତରେ ପାଣି ପଶିକି ଚୁଲି ଭୁଷୁଡି ପଡିଛି, ବିଭିନ୍ନ ଅସୁବିଧା ଅଛି। ଏବେ ବି ଘର ଭିତରେ, ଏଇ ଯୋଉ ଘର ଦେଖୁଛନ୍ତି, ଏଇ ଘର ଭିତରେ ଅଣ୍ଟାଏ ଅଣ୍ଟାଏ ପାଣି ରହିଥିଲା। କାରଣ ଏବେ ବି ପାଣି ଛାଡିଲା ପରେ ଏବେ ଲୋକଙ୍କ ଦୁର୍ଦ୍ଦଶା ବଢିଯାଇଛି। ଆଜ୍ଞା କହିବେ, ଘର ଭିତରେ ପାଣି ଥିଲା, ଏସବୁ ଜିନିଷ ବର୍ତ୍ତମାନ କୋଉଠିକି ନେଇଥିଲେ?
ଉପରକୁ ନେଇଯାଇଥିଲୁ ଆଜ୍ଞା। ପାଣି ଏଠି ତ ଅଧିକା ହେଇଗଲା, ଆଉ କୋଉଠି ଏଠି ରଖିବୁ? ଛାତ ଉପରେ ଯୋଉ ସିଟ୍ ଉପରେ ରଖିକି ପଳେଇଲୁ ଉପରକୁ। ଆଉ
ଘର ପାଣି ଛାଡ଼ିଲା ପରେ ଏବେ ଘର ଧୁଆ ହଉଛି ନା କଣ? ବର୍ତ୍ତମାନ ଅବସ୍ଥା କେମିତି, ଘରକୁ ଫେରୁଛନ୍ତି ସବୁ?
ଧୁଆ ଧୁଇ କରୁଛୁ, ଦେଖିବା ବସ ଉଠ କରିବୁ, ରୋଷେଇ ଫୋଷେଇ କରିବୁ। ଆଉ
ଶୁଣୁଥିଲେ, ଯେଉଁଭଳି ଭାବରେ ଦେଖୁଛନ୍ତି, କିଏ ଚୁଲି ଗଢିବାରେ ବ୍ୟସ୍ତ, କିଏ ଘରକୁ ଫେରିବାରେ ବ୍ୟସ୍ତ, କାରଣ ଯେଉଁଭଳି ଭାବରେ ଘର ଭିତରେ ପାଣି ପଶି ରହିଛି। ଏବଂ ସିଧାସଳଖ ଦୃଶ୍ୟ କିଛି ଦେଖେଇବା ଉଦିତ, ଯେହେତୁ ଏ ଯୋଉ ପାଣି ଆପଣ ଆଖି ଯେପର୍ଯ୍ୟନ୍ତ ପାଉଛି, ଏସବୁ ଚାଷ ଜମି ଯେପର୍ଯ୍ୟନ୍ତ ଆଖି ପାଉଛି ଏବେ ବି ପାଣି ପଶିକି ରହିଛି। ତେବେ ଏବେ ବି ଅନେକ ଘର ବୁଡ଼ିକି ରହିଛି, ଯୋଉ ଯୋଉ ତଳିଆ ଅଞ୍ଚଳ ରହିଛି, ଏଇ ପଛପଟେ ମଧ୍ୟ ଅନେକ ଘରେ ଅଣ୍ଟେ ଅଣ୍ଟେ ପାଣି ରହିଛି, କିଛି ଘରୁ ମଧ୍ୟ ପାଣି ଛାଡ଼ିଗଲାଣି। ଅନ୍ୟ ପକ୍ଷରେ ତିଗିରିଆ ବ୍ଲକର କହିବା ରଘୁରାମପୁର, କୋଇଲିକନ୍ୟା ଏସବୁ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ ପାଣି ଛାଡ଼ିବାକୁ ଆରମ୍ଭ କରିଛି। ବନ୍ୟା ଆଶ୍ରୟସ୍ଥଳୀରେ ଯୋଉ ଗୋରୁ ଗାଈମାନଙ୍କୁ ନେଇ ଲୋକମାନେ ପିଣ୍ଡାରେ ରହୁଥିଲେ, ସେମାନେ ଫେରିବାକୁ ଆରମ୍ଭ କରିଛନ୍ତି। ସେମାନଙ୍କ ମଧ୍ୟ ଦୁର୍ଦ୍ଦଶା ବଢିଯାଇଛି। କିନ୍ତୁ ଉଦିତ, କହି ରଖିବା, ଲୋକମାନେ ଏଇ ଯୋଉ ମହାନଦୀର ବ୍ୟାକୱାଟର ସେମାନଙ୍କର ବାସ ପ୍ରଭାବିତ କରିଛି, ଚାଷ ପ୍ରଭାବିତ କରିଛି, ରାସ୍ତାଘାଟ ନଷ୍ଟ କରିଛି। ଏବେ ବି ରାସ୍ତା ଉପରେ ବନ୍ୟା ଜଳ ଚାଲୁଛି, ଏବେ ବି ଅନେକ ଗାଁ ଜଳବନ୍ଦୀରେ ଅଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଉତ୍ତର ବାଙ୍କି ବ୍ଲକର ଏବଂ ତିଗିରିଆ ବ୍ଲକର ଦୁଇଟି ଗାଁ, ସେମାନଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ।
ନିହାତି ନୀଳକଣ୍ଠ, ଯଦିଓ ପାଣି ବିଭିନ୍ନ ସ୍ଥାନରେ କମିଛି, କିନ୍ତୁ ଦୁର୍ଦ୍ଦଶା ସମାନ ପରିସ୍ଥିତି ଦେଖାଦେଉଛି ଏବଂ ଦୁର୍ଦ୍ଦଶା ମଧ୍ୟ କମି ନାହିଁ, ଲୋକମାନଙ୍କର କଷ୍ଟ କମି ନାହିଁ, ଯାହା ଚିତ୍ର ହିଁ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସୂଚନା ପାଇଁ। ନୀଳକଣ୍ଠ ଦ୍ୱାରା ଆମର ପ୍ରତିନିଧି ଆଠଗଡ଼ରୁ ଆମକୁ ଅଧିକ ସୂଚନା ଦେଉଥିଲେ।